ଗାଇଜ, ଆମ ଚୁଇଁର ପୁରା ରଜ, ସେ ପହଁରିଲାଣି, ଢଳେଇ ରାସ୍ତାରେ ପହଁରିଲାଣି। ହଁ, ପଳେଇ ଚାଲ, ଦେଖିକି ଚାଲ। ଆଉ ଦେଖ, ଆମ ରୋଷେଇ ଘର ପୁରା ଯାଇଛି, ଅବସ୍ଥା ନାହିଁ ପୁରା। ସେ କାନ୍ଥ ଭାଙ୍ଗିକି ପାଣି ଏତେ ପର୍ଯ୍ୟନ୍ତ କମିନି, ପାଣି ଖାଲି ଜଷ୍ଟ ଟିକେ କମିଛି। ପାଣି ପୁରା ଏତେ ବଡ଼ ହେଇଯାଇଥିଲା, ରୋଷେଇ ଘର ଏଗୁଡ଼ା ସବୁ ସନ୍ତେଇ ଯାଇଛି। Hey guys, good morning, welcome to my new vlog. ତ ଏବେ ଜଷ୍ଟ ଉଠିଲି, ସକାଳ ଟାଇମ୍ ହେଇଛି ଏଗୁଡ଼ା 6:52। କାଲି ରାତିରେ ଯେ ଏତେ ନଈ ପାଣି ଯେ କୁହନା, ପୁରା ଡରି ଡରି କାଲି ରାତିରେ ଶୋଇଛୁ। ପୁରା ଆମରି ଘର ସେ ରୋଷେଇ ଘର ତ ଟିକେ ଟିକେ କାନ୍ଥ ଭାଙ୍ଗି ଯାଇଥିଲା। ରାତି 2ଟା 3ଟା ପର୍ଯ୍ୟନ୍ତ ପୁରା ପାଣି ହେଇଛି, ରୋଷେଇ ଘର ପାଣି ହେଇଯାଇଥିଲା। ଯାହା ହଉ କୋଠାରୁ ପଶିନି, ଆଉ ଯାହା ପାଣି ବି କମିଯାଇଛି। ତବେ ଚାଲ ବାହାରକୁ ଯିବା, ଦେଖାଉଛି ରୋଷେଇ ଘର ପୁରା ଅବସ୍ଥା ନାହିଁ ପୁରା। କାଲି ଶୋଇଛୁ ନା?
3ଟା ରାତି ପର୍ଯ୍ୟନ୍ତ ଆମେ ଚେଇଁକି ରହିଛୁ, ପାଣି ଯେମିତି ଇଏ ହେଲା।
ବସିଥିଲେ 3ଟାରେ। ଆଉ ଦେଖ, ଆମ ରୋଷେଇ ଘର ପୁରା ଯାଇଛି, ଅବସ୍ଥା ନାହିଁ ପୁରା। ସେ କାନ୍ଥ ଭାଙ୍ଗିକି ଆଉ ଏଠି ଜାଗା ନାହିଁ। ପାଣି ଏତେ ପର୍ଯ୍ୟନ୍ତ କମିନି, ପାଣି ଖାଲି ଜଷ୍ଟ ଟିକେ କମିଛି। ପାଣି ପୁରା ଏତେ ବଡ଼ ହେଇଯାଇଥିଲା, ରୋଷେଇ ଘର ଏଗୁଡ଼ା ସବୁ ସନ୍ତେଇ ଯାଇଛି। ଗୁଆଲେ ପାଣି ପଶିଛି ନା ପଶିନି ନା? 2ଟା ପାଇଜ ବୁଡ଼ି ଯାଇଛି, ଆଉ ଟିକେ ହେଇଥିଲେ ଘରକୁ ପଶିଥାନ୍ତା। ତ ଏବେ ଚାଲ ବ୍ରସ୍ କରିବା। ପାଣି ଦେଖୁଛ ନା କେତେ ସାମ୍ନାରେ, ପୁରା ଖାଲି ଚାରିଆଡ଼େ ଖାଲି ପାଣି। ଆମ ଲାଟ୍ରିନ୍ ଘରେ ବି ପାଣି ପଶିଯାଇଥିଲା ରାତିରେ। ଆଉ ମୋ ଗାଡ଼ି ସେଠି ଥୁଆ ହେଇଛି ସେ ଢିଅ ଉପରେ। ବାପରେ, ଏଠି ସୁଅ ପଡ଼ୁଛି, ପୁରା ପେଲି ନେଇଯାଉଛି ଏଠି। ଗାଇଜ, ଆମ ଗୋଦାମ ଘର ପୁରା ପାଣି ଚାଲିଥିଲା, ଆମ ଗୋଦାମ ଘର ଆଗେ ପଶିଥିଲା ପାଣି। କ'ଣ କରୁଛୁ? କ'ଣ ଏତିକି ବେଳୁ? ଆବେ ସକାଳଟାରେ କ'ଣ ଗାଧେଇବୁ? ଗାଇଜ, ଆମ ଚୁଇଁ ପୁରା ଗାଧେଇବୁ ବୋଲି ତେଲ ଫେଲ ମାରିଗଲା। ଗାଧେଇବା ଆଉ ଟିକେ ଯାଉ, 12ଟା 1ଟାକୁ ଗାଧେଇବା। କାଲି ରାତିରେ ତ ପାଣି ହେଇଥିଲା, ଦେଖେଇ ନଥିଲା, ଏବେ ଦେଖାଉଛି। ଦିନରେ ପୁରା କ୍ଲିଅର ଦେଖାହବ। ଆମ ରାସ୍ତାରେ ପୁରା ପାଣି, ଏପଟ ସାଇଡ୍ ପାଣି, ଆମ ଘର ସବୁଆଡ଼େ ପାଣି। ଆଉ ସେପଟୁ ଏଖୁଣା ଯାଇ ହେବନି, ପ୍ରବଳ ସୁଅ ପଡ଼ିଛି। ଟିକେ ବେତାଳିଆ ହେଲା ମାନେ ଟାଣି ନେଇଯିବ ସିଆଡ଼କୁ, ସୁଅଟା ପୁରା ଜୋରରେ ପଡ଼ିଛି। ଏ ଆସ୍ତେ ଆସ୍ତେ ଆସ୍ତେ, ଏଇଠି ବୁଲ ନା, ଏଇଠି ବୁଲ, କୁଆଡ଼େ ଯା ନା। ଚୁଇଁର ବଢ଼ିଆ, ତାର ଭାରି ଖୁସି, ତାର କିଛି ଟେନସନ୍ ନାହିଁ ପାଣି ଆଇଲା ବେଳକୁ।
ପ୍ରବଳ ପାଣି।
ହଁ, ପଳେଇ ଚାଲ, ଦେଖିକି ଚାଲ, ଗୋଡ଼ ଉଠେଇବୁନି। ଚପଲ ଆଣିଛୁ କି? ହଁ, ଚପଲ ଆଣିବ ମାନେ କିଛି ହବନି। ଗାଇଜ, ଆମ ଚୁଇଁର ପୁରା ରଜ, ସେ ପହଁରିଲାଣି, ଢଳେଇ ରାସ୍ତାରେ ପହଁରିଲାଣି। ରୋଷେଇ ଆଜି କୋଉଥିରେ କରିବା?
ଏଇଠି।
ମୁଣ୍ଡ ଉପରେ।
ତାକୁ କହିଦେବୁ ଯାଇ ବୋଲି, କୋଉଠି ରୋଷେଇ ହବ?
ନା, ତାକୁ ମନା କର ଆସିବନି।
ସିଏ ଭାଇ ଗୋଟେ ଠିଆ କରିଛି, ମୁଁ ଯିବି।
ଡମ୍ବୁ ଆସିବେ ଯଦି କହିବୁ ତାକୁ ନେଇକି ଆସିବୁ। କ'ଣ କନି, ଚୁଲା ନେଇକି ଆସିବୁ, ଗ୍ୟାସ୍ ଚୁଲା ସରିଯାଇଛି। ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ, 11ଟା 12ଟା ବେଳକୁ ଗାଧୋଇବା ପୁଣି ପାଣିରେ ଯାଇ। ହଉ, ଏବେ ଉଠା ଚୁଲିରେ ରୋଷେଇ ହେଉଛି, ଗ୍ୟାସ୍ ବି ସରିଯାଇଛି, ସେଠି ତ ରୋଷେଇ ହେଇପାରିବନି। ଆଳୁ ଭଜା ହେଉଛି ଆଜି। ତ ଏବେ ଚାଲ ଖାଇଦେବା, ପଖାଳ ଆଳୁ ଭଜା। ରୋଗା ଗୋଟେ ଲଙ୍କା ଧରିଲାଣି। ତୋର ନଈ ପାଣିରେ ତୋର ଡାଟା କ'ଣ ଦରକାର? ଏବେ ଫୋନ୍ ଦେଖିବୁ। ପାଣିରେ ତ 2 3 ଗାଟେ ଗାଧୋଇ ସାରିଲୁଣି ଆଜି। କେତେଥର ଗାଧେଇଲୁଣି? 2ଥର। ହୁଁ, ଇଏ ପଖାଳ ଆଳୁ ଭଜା ଖାଇକି ବେକାର ଲାଗୁଛି। ତ ଚାଲ ଏବେ ଚିକେନ ପାଇଁ ଯିବା। ଆଉ ଆଜି ଆମ ଇସୁ ବି ଆସୁଛି। ଆଉ ଗୋଟେ ଏଠି ଫୋନ୍ ଦେଖୁଛି, ଖାଉଛି ବିସ୍କୁଟ। ଖାଉ ତା, ମୁଁ ଆସେ ବଜାରରୁ। ତଥାପି ବହୁତ ପାଣି କମିଗଲାଣି। ପାଣି ପୁରା ଏତେ ପର୍ଯ୍ୟନ୍ତ ଥିଲା, ଏଇକ୍ଷଣା ପଳେଇଲାଣି ସେଠିକି। ତ ଏବେ ଏଇ ପାଣିରେ ପଶିକି ଯିବାକୁ ପଡ଼ିବ। ତ ଏବେ ଆସି ଚିକେନ ଦୋକାନରେ ପହଞ୍ଚିଗଲି। ବାକି ଇଆଡ଼େ ପାଣି ନାହିଁ, କେବଳ ଆମ ଗାଁରେ ପାଣି। ତ ଏବେ ଚିକେନ ନେଇ ଆସିଲି, ଏବେ ସିଧା ଚାଲ ଘରକୁ। ତ ଏବେ ଘରେ ପହଞ୍ଚିଗଲି। ନେ। ତ ଏବେ ପାଣି ଅଛି, ଗାଡ଼ିଟା ବି ଧୋଇଦିଏ, ନହେଲେ ପାଣି ଆଉ ଟିକେ ପରେ କମିଯିବ। ଗାଡ଼ିଟା ଅଲରେଡ଼ି ମୁଁ ନେଇ ସାରିଲିଣି ସେଠି। ତ ଏବେ ଗାଡ଼ି ଧୁଆ ହେଇଗଲା, ଆହୁରି ବି କାଦୁଅ ଅଛି ଭିତର ଗୁଡ଼ାକ, ମୁଁ ଭଲସେ ଧୋଇପାରେନି। ତ ଚାଲ ଏବେ ଗାଧେଇ ପଡ଼ିବା। ନଈରେ ଆଉ ଗାଧେଇବିନି, କୁଣ୍ଡିରେ ଆମେ ପିଉ ସେ ପାଣି ଗୁଡ଼ାରେ। ଏବେ ଗାଧେଇ ପଳେଇ ଆସିଲି, ଟ୍ୟୁବୱେଲରେ ଗାଧେଇନି। ଆଉ ଏଖୁଣା ଏଠି ଚିକେନ କଷା ହେଉଛି। ଆଉ ଗୋଟେ ଏଠି କ'ଣ ଚିକେନ ବାସ୍ନା ଶୁଙ୍ଘୁଛି। ତ ଏବେ ଚିକେନ କଷା ହେଇଗଲା। ଏବେ ଆଉ କଲିଜାଟା କ'ଣ ଆଣିଲୁ? ଅଲଗା ଦୁଇଟା ଆଣେ।
ମୁଁ ତୋ ପାଇଁ ଆଣିନି, ତୁ
ବକ ନା, ଆଣେ ଦୁଇଟା ଆଉଥରେ। ଥାଉ, ସେତିକି ଥାଉ, ସେତିକି ଥାଉ। ତ ଚୁଇଁର ଆଜି ଭାତ ଚିକେନ। ଚୁଇଁ ସଦାବେଳେ ରୁଟି ଚିକେନ ଖାଏ, ଆଜି ଭାତ। ମୋର ବି ଭାତ ଚିକେନ। ପିଆଜ ଖଣ୍ଡେ ଆଣିଲୁ ନା ଭାଇ? ଖାଇ ଦଉନୁ, ଏମିତି କାହିଁ କହୁଛୁ?
ନେଇକି ଶୋଇ ପକେଇବୁ, ମାଛ ଫାଛ ଧରା ଧରି ସିଷ୍ଟମ।
ଖାଇଦେ, ଆଉ ଏତିକି ଦୁଇଟା ଅଛି, ଖାଇଦେ ଖାଇଦେ।
ଗୋଳା ଅଛି, ଖାଇଦେ।
ଖାଇବାକୁ ଭାରି କଷ୍ଟ।
ଖାଇଦେଲେ ଖେଳିବୁ, ନ ଖାଇଲେ ଖେଳିବୁ।
ହଁ, ଠିକ ଠିକ, ସେଇଭଳିଆ ଖାଇଦେ। ତ ଏବେ ପୁରା ନଈ ପାଣି କମିଗଲା। ରାସ୍ତାରେ ଯେତିକି ପାଣି ଚାଲିଥିଲା ସବୁଆଡ଼େ ବନ୍ଦ ହେଇଗଲାଣି।
ଏପଟେ ବି ବନ୍ଦ ହେଇଗଲାଣି, ଖାଲି ଏଇପଟେ ଗୋଟେ ପୋଲଟା ଅଛି, ଏଇପଟେ ପାଣି ଯାଉଛି। ହେଲେ ନଈ ପାଣି ହେଇକି ଭଲ ହେଲା, ପୁରା ରାସ୍ତାଘାଟ ଗୁଡ଼ା ସଫା ହେଇଗଲା। ଦେଖ, ଅଳିଆ ମଳିଆ ହେଇକି ଦୁନିଆ ପଡ଼ିଥିଲା, ପୁରା ସଫା ହେଇଗଲା। ଆଉ ଗୋଟେ କୁରକୁରି ଧରି ବୁଲୁଛି। ତୁ ଏବେ ଚିକେନ୍ ଖାଇକି ଆଇଲୁ ଏଗୁଡ଼ା। ହୁଁ, ଆଉ ଆଜି ଆମ ଖଟରେ ଦୁଇଟା ଚେୟାର ପଡ଼ିଥିଲା, ଏଠି ଗୋଟେ ଅଛି ଯୋଉଟା ଅଛି, ଆଉ ଗୋଟେ ନେଇଯାଇ ସେଠି ପକେଇ ଦେଇଛି। ପୁରା ଏତେ ଜୋରେ ପ୍ରେସର ଆସି ଗୋଟେ ନେଇକି ସେଠି ପକେଇ ଦେଇଛି। ଏଇଠି ପହଁରୁଥିଲୁ? ହୁଁ, ହଁ, ପହଁରା ଶିଖିଗଲୁ? ଓ, ଶିଖୁଥିଲୁ? ଆଚ୍ଛା। ଗାଇଜ, ଚୁଇଁ ଆସିକି ଏଇଠି ଗାଧଉଥିଲା କେତେବେଳେ, ମୁଁ ଦେଖିନି। ଷେଣ୍ଢ ଅଛି ସିଆଡ଼େ, ମାରିବ ପଳିଆ। ହୁଁ, ହଁ। ଆଚ୍ଛା, ହଉ ଆସ। ତାହେଲେ ପହଁରା ଶିଖିଲ ନା ପହଁରା? ଆଉ ଏଠି ଦେଖ, ପାଣି ପାଇପ୍ ପୁରା ତଳେ ପୋତା ହେଇଥିଲା, ମାଟି ତଳେ ଥିଲା। ଏତେ ଜୋରେ ଏଠି ପାଣି ପ୍ରେସର ଆସିଛି, ପୁରା ସବୁ ପାଣି ଧୋଇ ଦେଇ ସବୁ ସିଆଡ଼େ ଭସେଇ ନେଇଛି। ପାଇପ୍ ଦେଖାଯାଉଛି ପୁରା ପୁରା ଗୋଟେ ମୋଟା ପାଇପ୍ ପଡ଼ିଥିଲା ଏଠି, ପାଣି ପାଇପ୍। ତ ଏବେ ଆମ ଇସୁ ଆସିଗଲା, ଡମ୍ବୁ ଆସିଗଲା। ଇସୁ, ଓଇ ଇସୁ, ତା ଗୋଡ଼ ସଲସଲ ଲାଗୁଛି। ତା ଗୋଡ଼ ଗୁଡ଼ା ଏବେ ତା ଗୋଡ଼ରେ କଳା ଲଗାଇଛି କି ଲଗାନି? ଇସୁ, ଇସୁ, ଓ ଇସୁ, ଇଆଡ଼େ ନା ଟିକେ। ଇଏ ଇଏ କଣ, ଇଏ କଣ, ଇଏ କଣ, ଇଏ କଣ ମୁହଁଟାକୁ ଏମିତି କରିଦେଲା? ହଁ, ବାହାରି ତତେ ତ ଅନେକ ହସିଦିଏ। ଆଉ ଇସୁ, ଟିକେ ଇଆଡ଼େ ଅନେଇ ଦେନି, ଟିକେ ଅନା ଟିକେ ଇଆଡ଼େ। ଓଇ, ଅନଉନୁ। ଇଏ କଣ ଖାଲି ଧକି ହଉଛି?
ଦାଦି ଗୁଣା ଆସିକି ପହଞ୍ଚିଗଲା ଇଏ।
ସେଠି କହୁନା।
ଆଇସୁ ଇସୁ ଏଠି ମୁଁ ଯାଉଛି ଭାଉଜୁ ତାହେଲେ ଟିକେ ଦେଖିଦେଇକି ଆସିବା। ଖୋଲା ହେଇଛି, ଖୋଲା ଗାଇସ୍। ଏଇ ଯୋଉ ସବୁ ଖୋଲା, ସବୁଠାରୁ ଭଲ। ଆଜି ନଈ ବଢ଼ିଆ ଆସିଥିଲା, କମିଗଲାଣି ଗାଇସ୍। ତାହେଲେ ଦେଖାଯାଉ, ଯିବା। আমার যে ରହିଗଲା। ମାମା ମାମା ଜିଆ, ମାମା ଜିଆ, ମାମା ଜିଆ, ମାମା ଜିଆ, ମାମା ଜିଆ। ସେଇ ନଈ ପାଣି ନଈ ସେଇଟା ହେଇଯାଇଛି ପୁରା। ଚାଲ ମାଛ ଧରିବା। ମାଛ ମାଛ ମାଛ। ଚାଲ ଖାଉ, ଚାଲ ମାଛ ଖାଇବାକୁ ଯିବା। ଆମ ବୋଉ ଆଉଛି କଣ? ବୋଉ କଣ ମତେ ପଚାରୁଛି ମତେ ବୋଆ ତା ବୋଆ। ଇଏ ମୋ ଛୁନା, ଇଏ ଜନ୍ମ ହେଇଥିଲା ପଦିନା। I I
ତୁ ଡମ୍ ପଳେଇବୁ କି?
ଆଉ
ରହିଯାଉନୁ, କାଲି ଯିବୁ।
ନା।
ଗୋଟେ ରାମ୍ପି ଦେଲୁ କି ମାଟି ଗୁଡ଼ାକ? ମୁଁ କେତେ ରାମ୍ପିଲି?
ଆଉ
ତୁ ରାମ୍ପିଥିଲୁ ନା ମୁଁ କେତେ?
ତୁ ରାମ୍ପିଥିଲୁ ତ, ବାପା ରାମ୍ପିଥିଲୁ।
ମୁଁ ଜାଣିଛି ତୁ କାମ କରୁଛୁ ଆମ ଘରେ, ହେଲା ଜାଣିଛି, ଏତେ କହନା। ପଟୁ ପଡ଼ିଥିଲା ନା?
ପଟୁ କବାଟା ଚାଲୁନି।
କବାଟା ପୁରା ଜାମ୍ ହେଇଯାଇଛି ନା?
ବସିଗଲା।
ଖୁଣ୍ଟଟା ନା? ଗାଇଜ, ଏବେ ଟିକେ ଆମ ଇସୁକୁ ଧରିଦେବା। ଇସୁ ପଳେଇବ ଏଇଖୁଣା ଘରକୁ। ହଁ, କହିଦେନି ଟିକେ ହାଇ ଗାଇଜ, କହିଦେନି ହାଇ ଗାଇଜ। ହଁ, ଏବେ କହିଦେଲୁ। ଏଇଟା କ'ଣ କହିଲୁ? ସେ ଟିକେ ଭଲସେ ଟିକେ ବୁଝେଇ ଦେ ଟିକେ, ସେ ବୁଝିପାରିବେନି। ଏଇ ସେ ଦେଖ, ବୁଝେଇ ଦଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଯା, ସେ ବୁଝେଇ ଦଉଛି, ଗୋଟେ ବୁଝୁଛି, ଗୋଟେ କ'ଣ କହୁଛନ୍ତି। ଆଉ ଇସୁ, ଗାଇଜ, ଏବେ ଆମ ଇସୁ ତାଙ୍କ ଘରକୁ ପଳେଇବ। ନା, ଅନଉଛି କେମିତି ଦେଖେନି। ତ ରାତିରେ ଆଜି ବିରିୟାନୀ। ତ ଏବେ 12ଟା ବାଜିଲାଣି, ମୋ ଏଡ଼ିଟିଂ ବି ସରିଗଲା, ଏବେ ଜଷ୍ଟ ସରିଲା। କାଲି ରାତିରେ ଯେଉଁ ଟେନସନ୍କୁ ଶୋଇ ବି ହେଇନଥିଲା, ନିଦ ଟୋଟାଲି ଭଲସେ ଶୋଇନି। ତ ଏବେ ଯାଉଛି ଭଲସେ ଶୋଇବି, କାମ ବି ସରିଗଲା, ଟେନସନ୍ ସରିଗଲା। ତ ବର୍ତ୍ତମାନ ବ୍ଲଗ୍ ବି ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.
ନିଚେ ମାମା ପଡ଼ିଲା। କଣ କଣ କଣ?